ନମସ୍କାର ବନ୍ଧୁଗଣ, ଇନ୍ଦୁମତୀ ମିଡ଼ିଆର ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାଭାବିକ ହେଲା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି। 3 ଦିନ ଉପାସ ରହିବା ପରେ ଲାଗି ହେଲା ଭୋଗ। ରାଜ୍ୟସ୍ତରୀୟ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ସମାପିତ। ନୂଆଦିଲ୍ଲୀ ଯିବ ପବିତ୍ର ମାଟି। ଓଡ଼ିଆ ଆଇପିଏସ୍ ରଶ୍ମିରଞ୍ଜନ ସ୍ୱାଇଁ ଜାମ୍ମୁ କାଶ୍ମୀର ପୋଲିସ ମୁଖିଆ, କେନ୍ଦ୍ର ଗୃହ ମନ୍ତ୍ରାଳୟ ଦେଲା ନିଯୁକ୍ତି। ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ବିଭିନ୍ନ ସରକାରୀ ସଂଘର ଶୁଭେଚ୍ଛା। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ଦେହାନ୍ତ। ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ ସ୍ୱରୂପ। ଗତ କିଛି ଦିନ ତଳେ ଅସୁସ୍ଥତା କାରଣରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ଥ୍ରୋଟ୍ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଥିଲା। ସ୍ନାତକ ପିଲାଙ୍କ ପାଇଁ ପ୍ରଶ୍ନପତ୍ର ବ୍ୟାଙ୍କ 2024 ଓ 25 ଶିକ୍ଷାବର୍ଷରେ ଆଣିବାକୁ ଯୋଜନା। ମାଟି କଳସ ଯାତ୍ରା ଦେଶର ଏକତା ଓ ଅଖଣ୍ଡତା ପାଇଁ ପ୍ରେରଣା ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚନ୍ଦ୍ରରେ ଜୋରଦାର ଥିଲା ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ। ଅବତରଣ ସ୍ଥଳ ସମ୍ପର୍କରେ ସୂଚନା ଦେଲେ ଆଇଏସ୍ଆର୍ଓ। ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ। ଡିସେମ୍ବର 9 ଯାଏ ଆବେଦନ କରିପାରିବେ ଭୋଟର। ରିଲାଏନ୍ସ ଜିଓ ଲଞ୍ଚ କଲା ଜିଓ ସ୍ପେସ୍ ଫାଇବର ସର୍ଭିସ। ଏବେ ଦେଶର କୋଣ କୋଣରେ ପହଞ୍ଚିବ ହାଇସ୍ପିଡ୍ ଇଣ୍ଟରନେଟ୍। ଏଲାଏନ୍ସ ଏୟାର ପକ୍ଷରୁ ଟିକଟ ବୁକିଂ ଆରମ୍ଭ। ରାଉରକେଲା କୋଲକାତା ଉଡ଼ାଣ 1ରୁ। ବାହାନଗା ଟ୍ରେନ୍ ଟ୍ରାଜେଡି ଦୁର୍ଘଟଣାଗ୍ରସ୍ତ ରେଳଡବା ହଟାଇବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଧାରଣାରେ ବସିଲେ ଆଇସଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ। ପୁରୁଷଙ୍କ ତୁଳନାରେ ମହିଳାଙ୍କୁ କମ ଦରମା ଓ ଲିଙ୍ଗଗତ ଅସମାନତା ବିରୁଦ୍ଧରେ ନେଲେ ମହିଳାଙ୍କ ନେତୃତ୍ୱ। ତେଲେଙ୍ଗାନା ନିର୍ବାଚନ ପାଇଁ ଦ୍ୱିତୀୟ ତାଲିକା ପ୍ରକାଶ କଲା କଂଗ୍ରେସ। ଜୁବୁଲି ହିଲ୍ସରୁ ଲଢ଼ିବେ ପୂର୍ବତନ କ୍ରିକେଟର ମହମ୍ମଦ ଆଝାରୁଦ୍ଦିନ। ବନ୍ଦ ହେବା ପରିସ୍ଥିତିରେ ପହଞ୍ଚିଲାଣି ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ। 11 ଦିନରେ 537ଟି ବିମାନ ବାତିଲ ହୋଇଛି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।